ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶାରେ କେମିତି ପୁଣିଥରେ କଂଗ୍ରେସ ଦଳକୁ ମଜବୁତ କରାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ପ୍ରିୟଙ୍କା ଆସିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ରାଜସ୍ଥାନରେ ଚାଲିଥିବା ଚିନ୍ତନ ଶିବିରରେ ଓଡ଼ିଶା ରାଜ୍ୟ ବିଷୟରେ ବିଶେଷ ଭାବେ କିଛି ଆଲୋଚନା ହୋଇନଥିଲେ ବି ପ୍ରିୟଙ୍କାଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଲୋଚନା କରିଥିବା ସୂଚନା ମିଳିଛି। କିନ୍ତୁ ଦଳକୁ ମଜବୁତ କରିବା ପାଇଁ କ'ଣ ରୋଡମ୍ୟାପ୍ ହେବ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। 2020ରୁ କ୍ଷମତାରୁ ଦୂରରେ ରହିଛି କଂଗ୍ରେସ ପାର୍ଟି। ସେହିପରି 2017 ପଞ୍ଚାୟତ ନିର୍ବାଚନ ପରେ କଂଗ୍ରେସ ରାଜ୍ୟର ତୃତୀୟ ସ୍ଥାନକୁ ଖସି ଆସିଛି। ଯଦି ପ୍ରିୟଙ୍କା ଓଡ଼ିଶା ଆସନ୍ତି, ତେବେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।